ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଆଜି ଗୋଟେ ଛୋଟ ଗପଟେ କହିବି। ଗୋଟେ ଜଙ୍ଗଲରେ ଗୋଟେ ଶିକାରୀ ଏକ ଶୁଆକୁ ଧରି ନେଇଥିବାର ଦେଖି ଜଣେ ମୁନି ଋଷି ସେ ଶୁଆଟିକୁ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରିବେ ଏବଂ ସେ ଶିକାରୀ କହିବେ, "ବାପା, ତୁ ଯାହା ମାଗିବୁ ମୁଁ ତୋତେ ଦେବି, ତୁ ଏ ଶୁଆଟିକୁ ମୋତେ ଦେଇଦେ।" ତ ଋଷିଙ୍କ ପାଖରେ ଥିବା କିଛି ସ୍ୱର୍ଣ୍ଣ ମୁଦ୍ରା ବଦଳରେ ଋଷି ସେ ଶୁଆଟିକୁ ଶିକାରୀ କବଳରୁ ନେଇ ଆସିବେ। ତାପରେ ଭାବିବେ ଋଷି ଯେ ମୁଁ ଏଇ ଗୋଟେ ଶୁଆକୁ ସିନା ବଞ୍ଚେଇଦେଲି, ଇଏ ଶିକାରୀ ଯିବ, ପୁଣି ଆଉ ଗୋଟେ ଶୁଆକୁ ଧରିବ। ଏମିତି ଆହୁରି ଅନ୍ୟ ସମସ୍ତ ଶୁଆମାନଙ୍କ ଜୀବନ ମଧ୍ୟ ବିପଦସଙ୍କୁଳ ଅଛି। ତେଣୁ ଏ ସମସ୍ତଙ୍କୁ କେମିତି ଉଦ୍ଧାର କରିବେ, ସେ ଏକ ସୂକ୍ଷ୍ମ ଉପାୟ କାଢ଼ିଲେ। ଆଉ ଗୋଟେ କଥା କହି ରଖୁଛି, ପକ୍ଷୀମାନେ ହେଉଛନ୍ତି ଅନୁକରଣ ପ୍ରିୟ। ତାଙ୍କୁ ଯାହା ଶିଖେଇବ, ଯାହା ଦେଖେଇବ, ସେ ତାକୁ ହିଁ କହିବେ ଏବଂ ତାକୁ ହିଁ କରିବାକୁ ଆଗ୍ରହ ପ୍ରକାଶ କରିବେ। ତେଣୁ ସେ ଶୁଆଟିକୁ ମୁନି ଋଷି ଶିଖାଇଲେ ଯେ ତୁ କହ, ଶିକାରୀ ଆସିବ। ସେ କହିଲା, ଶିକାରୀ ଆସିବ। ଜାଲ ବିଛେଇବ। ସେ କହିଲା, ଜାଲ ବିଛେଇବ। ଦାନା ବୁଣିବ। ସେ କହିଲା, ଦାନା ବୁଣିବ। ଆମେ ଯିବାନି, ଆମେ ଯିବାନି। ଶିକାରୀ ଧରି ନେବ, ଶିକାରୀ ଧରି ନେବ। ଯାହା କହିଲେ ସେ ସେୟା କହିଲା। ସେ ଏତକ କହିସାରିଲା ପରେ ଋଷି ତାକୁ ଜଙ୍ଗଲକୁ ଛାଡ଼ିଦେବେ। ତ ଜଙ୍ଗଲରେ ସିଏ ଶୁଆଟି ଏଇଆ ହିଁ କହି ଚାଲିଲା। ତା ଦେଖା ଦେଖି ସମସ୍ତ ଶୁଆମାନେ ମଧ୍ୟ ଏକଥା କହିଲେ। କୌତୂହଳ ବିଷୟ, ତା ପରଦିନ ଯେତେବେଳେ ଶିକାରୀ ଆସିଛି, ଶିକାରୀ ଜଙ୍ଗଲରେ ଆସୁ ଆସୁକା ଶୁଆମାନେ କହିବା ଆରମ୍ଭ କଲେ ଯେ ଶିକାରୀ ଆସିବ। ଶିକାରୀ କହିଲା, ହେଁ, ବଡ଼ ଚତୁର ଚଢ଼େଇ ଏମାନେ, ଏମାନେ ଜାଣିଗଲେ। ହଉ, ହେଲେ ଜାଲ ପକେଇବା କଥା ଜାଣିନଥିବେ। ଶିକାରୀ ଏହା ଭାବିଲା। ତ ଶିକାରୀ ଜାଲ ପକେଇଲା ବେଳକୁ ଶୁଆମାନେ କହିଲେ, ଜାଲ ପକେଇବ। ସେ କହିଲା, ହେଇ, ଜାଲ ପକେଇବା ବି ଜାଣିଗଲେ, ଠିକ୍ ଅଛି, ଦାନା ବୁଣିବା। ଶିକାରୀ ଦାନା ବୁଣିଲା। ତ ଚଢ଼େଇମାନେ କହିଲେ, ଦାନା ବୁଣିବ। ଶିକାରୀ କହିଲେ, ଆରେ, ଏତେ କଥା ଜାଣିଗଲେ, ତାହେଲେ ମୋ ବେପାର ମାରା ହେଇଗଲା। ତାପରେ ଶିକାରୀ ସେ ଜାଲ ଆଉ ଦାନା ଛାଡ଼ି ଦେଇ ପଳେଇଲା। ଚଢ଼େଇମାନେ ସବୁ ଶିଖିଥିଲେ, କିନ୍ତୁ ଲୋଭରୁ ମୁକ୍ତି କେମିତି ମିଳିବ ସେଇଟା ଜାଣିନଥିଲେ। ଆଉ ସେ ବିଛେଇଥିବା ଜାଲରେ ଶିକାରୀ ପଳେଇଲା ପରେ ସେ ସବୁ ଚଢ଼େଇମାନେ ପଳେଇ ଆସିଲେ ଏବଂ ସମସ୍ତେ ଜାଲରେ ଛନ୍ଦି ହେଇଗଲେ। ଶିକାରୀ କିଛି ସମୟ ପରେ ଆସିଲା, ଦେଖିଲା ଜାଲରେ ବହୁତ ଗୁଡ଼ିଏ ଚଢ଼େଇ ଛନ୍ଦି ହେଇଛନ୍ତି। ସେ ସମସ୍ତଙ୍କୁ ଜାଲ ଭିତରେ ପୂରେଇ କାନ୍ଧରେ ପକେଇକି ଚାଲିଲା। ଯେତେବେଳେ ଯାଉଥାନ୍ତି, ଚଢ଼େଇମାନେ କହୁଥାନ୍ତି ସେଇ କଥା, ଶିକାରୀ ଆସିବ, ଜାଲ ବିଛିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ ଯିବାନି, ଆମକୁ ଧରି ନେବ। କ'ଣ ବୁଝିଲେ? କହନ୍ତିନି, ଶୁଆ ଭଳିଆ ଶିଖେଇ ଶିଖେଇ ଶେଷରେ ଫଳ ଏଇ। ଆଜ୍ଞା ହଁ, ଶୁଆକୁ ଶିଖେଇବା ରେ ହିଁ ଭୁଲ ରହିଯାଇଥାଏ। ଅଧା ବିଦ୍ୟା ଅଧା ପାଠ ବଡ଼ ବିପଜ୍ଜନକ। କହନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ସେ ଶୁଆ ହଉ ବା ମଣିଷ ହଉ, ପ୍ରତ୍ୟେକ ଶିକ୍ଷା ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ, ଗୋଟେ ମହତ୍ ଲକ୍ଷ୍ୟ ଥାଏ। ବିନା ଲକ୍ଷ୍ୟ, ବିନା ଉଦ୍ଦେଶ୍ୟରେ, ବିନା ସାରାଂଶରେ କୌଣସି ଶିକ୍ଷାର ସମାପନ ହେବାଟା ଏତେ ସହଜ ନୁହଁ। ନିଜ ନିଜ ସ୍ତରରେ ବୁଝି ବିଚାରି ନେବେ। କଥା ଏଇଠି ରଖିଲି। ଜୟ ଜଗନ୍ନାଥ, ପ୍ରଣାମ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।